ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାଇ। ଆଦ୍ୟେ ରାମ ତପ ବନାଦିଗମନଂ ହତ୍ୟା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦାହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନଂ ଇତ୍ୟାଦି ରାମାୟଣ। ରାମାୟଣ ସତ୍ୟ କଥା ହଉଛି ଏତିକି। ଆଦ୍ୟେ ରାମ ତପ ବନାଦିଗମନ ହତ୍ୟା ମୃଗୀ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରମ ଦାହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ଏତେ ରାମାୟଣ। ଇଏ ସାତ ଖଣ୍ଡ ରାମାୟଣ ଭିତରେ କଥା ହଉଛି ଏତିକି। ସେଇ କଥା ଯାହା ହେଇଛି ତାକୁ ବର୍ଣ୍ଣିତ କରିବା ପାଇଁ, ବଢେଇବା ପାଇଁ ମହାତ୍ମା ବାଲ୍ମୀକି ଆଦି କବି ସେ ନିଜେ ରାମାୟଣକୁ ଲେଖିବା ପାଇଁ ଆରମ୍ଭ କଲେ। ସେ ଯେତେବେଳେ ରାମାୟଣ ଲେଖିଲେ, ଆଦ୍ୟ ଠାରୁ ପ୍ରାନ୍ତ ପର୍ଯ୍ୟନ୍ତ ଲେଖିଲେ। ଯୋଉ ଜାଗା ପାଇଁ ଯାହା ଆବଶ୍ୟକ ଏଇ କଥାରେ ସେ ଆଣିକି ପହଞ୍ଚେଇ ଦେଲେ, ପଦଟି ମାନେ ଜୁଟେଇ ଦେଲେ। ତେଣୁ ରାମାୟଣ ଲେଖା ହେଲା। ରାମାୟଣ ଆରମ୍ଭ ହେଲା କୋଉଠୁ ନା ଷଡ଼କାନ ହଉଛି ମନ୍ତ୍ରବେଦ। ଛଅ ଜଣ ଲୋକ ଯେ ବସି ଯେଉଁ କଥାଟାକୁ ସେଇଟା ହିଁ ସାର। ତେଣୁ ରାମାୟଣର ଛଅ ଜଣ କିଏ? ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବହି ହେଲା ବୈଦେହୀ ବିଳାସ। ସେଇ ପଦରେ ଲେଖା ହେଇଛି। କଣ ଲେଖା ହେଲା? ବସି ବଶିଷ୍ଠ ଯା ବାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ଆଜ ମନୋରଥ ମଣ୍ଡାଇ ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପତେ ରାମଚନ୍ଦ୍ର ଯେ। ବସି ବଶିଷ୍ଠ ଜାବାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି, ଏଇ ଛଅ ଜଣଙ୍କ ସାଙ୍ଗରେ ଘେନି ଦଶରଥ କହିଲେ, ତୁମେମାନେ ସମସ୍ତେ ଅଛ, ଆଜି ଗୋଟେ ମନରେ ବଡ଼ କଥା ଅଛି, ମୁଁ ସେ କଥା କହିବା ପାଇଁ ଆପଣମାନଙ୍କ ପାଖକୁ ଯାଉଛି। କଥାଟି ନା ମୋ ମନେ ଇଚ୍ଛା କରିଛି ଏ ରାମକୁ ଆଜିଠୁ କାଲିଠାରୁ ରାଜା କରେ। ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର। ମୁଁ ଭାବିଛି ବୀରମାନଙ୍କ ଭିତରେ ଶ୍ରେଷ୍ଠ, କଥା କହିବାରେ ଶ୍ରେଷ୍ଠ, ପ୍ରଜା ପାଳନରେ ଶ୍ରେଷ୍ଠ ଏବଂ ତାକୁ କେହି ପାରିବେନି। ବାମଦେବ ମନରେ ଚିନ୍ତା କଲେ, କହିଲେ ଷଷ୍ଠାର ତ ସବୁ ଓଲଟି ଯିବ, ଯାହା ପୂର୍ବରୁ ଅଛି ତା କିଛି ରହିବନି। ଇଏ କଥା ଦଶରଥ ମନରେ ଆସିଲା। ସିଏ ଆଜି ପ୍ରକାଶ କରି କହିଲେଣି ଯେ ରାମ ରାଜା ହବ। ଯଦି ରାମ ରାଜଗାଦିରେ ବସିବ ତେବେ ରାବଣକୁ ବଧ କରିବ କିଏ? ଇଏ ତ ଆସିନାହାନ୍ତି ଗାଦିରେ ବସିବା ପାଇଁ, ଇଏ ଆସିଛନ୍ତି ପ୍ରଥମେ ପାପକୁ ବିନାଶ କରି ଧର୍ମକୁ ସଂସ୍ଥାପନା କରିବା ପାଇଁ, ରାବଣକୁ ବଧ କରିବା ପାଇଁ। ଦେବତାମାନଙ୍କ ବିକଳ କ୍ରନ୍ଦନରେ ବ୍ରହ୍ମାଙ୍କ ପାଖକୁ ଯାଇ ବ୍ରହ୍ମାଙ୍କ ଠାରୁ ଶୁଣି ଆସି ଅପେକ୍ଷା କରି ସମସ୍ତେ ଦେବତାମାନେ କଷ୍ଟ ପାଉଛନ୍ତି ଅଛନ୍ତି। ଏ କଥା ସେ ଜୁଟିଲା। କାହିଁକି ଜୁଟିଲା ନା ଶନିଙ୍କର ଇଏ ହେଲା ଖେଳା ଲୀଳା। ଦଶରଥଙ୍କୁ ଶନି ଦଶା ପଡ଼ିଥିଲା। ଯେତେବେଳେ ଶନି ଦଶା ଆସି ପହଞ୍ଚିଗଲା, ଇଏ ପାଟିରୁ ତାଙ୍କର ଏଇ କଥା ବାହାରିଲା ଯେ ରାମ ରାଜା। ଏଇ କଥା କହି ଯେତେବେଳେ ମୀମାଂସା କରି ଯାଇ କୈକେୟୀଙ୍କ ନିକଟରେ ପହଞ୍ଚିଲେ, କୈକେୟୀ ଶୋଇଛନ୍ତି ମନ ଦୁଃଖ କରି ଯେ ମତେ ନ ପଚାରି ମୋର ସ୍ୱାମୀ ଆଜି ପୁଅକୁ ରାଜା କରିବା ପାଇଁ ଲୁଚେଇଲେ। ମନ୍ଥରା କହିଦେଲା, କୋପ ଭବନରେ ମା କୈକେୟୀ ଯାଇ ଶୋଇଛନ୍ତି, ଏପଟେ ଦଶରଥ ଯାଇ ପହଞ୍ଚିଲେ। କୈକେୟୀଙ୍କୁ ଖୋଜିଲେ, କୈକେୟୀ ଉଠିବାର ନାହିଁ। ବହୁ କଷ୍ଟରେ ଉଠିଲେ, ପଚାରିଲେ କଣ ନା, ରାମକୁ ମୁଁ ରାଜା କରିବା ପାଇଁ ଇଲେ ବିଚାର କରିକି ସଭା ଭିତରୁ ଆସିଲି। ଆଉ ମୁଁ ତ ମନା କରୁନଥିଲି, ମୁଁ ଆପଣଙ୍କୁ ମନା କରୁଛି ଯେ ରାମ ରାଜା ହବନି ବୋଲି? ମତେ ଲୁଚେଇକି ଆପଣ କାହିଁକି କଲେ? ସେତେବେଳେ ଯୁଆଡ଼େ ଯାଉଥିଲେ ଯୁଦ୍ଧ ସହକାରେ ମୁଁ ଆପଣଙ୍କ ପଛରେ ଥିଲି, ମତେ ନ ଡାକିଲେ କିଛି କଥାବାର୍ତ୍ତା ହୁଅନ୍ତି ନାହିଁ। ଆଜି ମତେ ଲୁଚେଇକିରି କଥା ହେବା କାରଣ କଣ? ମନରେ ଆପଣଙ୍କର କିଛି ଥିବାରୁ ମତେ ନ ଜଣେଇକିରି ତମେ କଥା କଲ। ଏଇ କଥା କହିବାରୁ ଦଶରଥ ମ୍ରିୟମାଣ ହେଇ ବୁଝେଇ କହିଲେ, କହିକି କହିଲେ, କହିକି ସେମିତି କିଛି ନାହିଁ, ଏମିତି କଥା ପଡ଼ିଥିଲା, ମୁଁ କହିଦେଇଛି, କହିଦେବା ପରେ ତମକୁ ଆସିଛି କହିବା ପାଇଁ। କହି କହି କହିଲେ, ନାଇଁ, ମୁଁ ଗୋଟିଏ କଥା କହୁଛି, ମୋ କଥା ଯଦି ରକ୍ଷା ହବ ତେବେ ତମ ରାମ ରାଜା। ତମ କଥା କଣ? ମତେ ତମେ ଯୋଡ଼ିଏ ବର ଦେଇଥିଲ, ମାଗି ଦବା ପାଇଁ କହିଥିଲ, କିନ୍ତୁ ମୁଁ କହିଥିଲି ଆବଶ୍ୟକ ପଡ଼ିଲେ ଦେବି, କିନ୍ତୁ ଆଜି ସେ ଦୁଇଟି ବର ମାଗୁଛି, ମତେ ଯଦି ସେ ଦୁଇଟି ବର ଦେଇଦେବ ତେବେ ହେଲେ ମୁଁ ଆପଣଙ୍କ କଥା ସ୍ୱୀକୃତି କରିବି। ନା, ତେବେ ସେ ବର ଦୁଇଟି କଣ ମାଗିବାକୁ ଚାହୁଁଛ ତମେ ନେବା ପାଇଁ? ନା, ଗୋଟିଏ ବର କହୁ ଚାହୁଁଛି, ରାମ 14 ବର୍ଷ ବନବାସ ଯାଅ ଏବଂ ମୋ ପୁଅ ଭରତ ଏ ରାଜଗାଦିରେ ରାଜା। ପଡ଼ିଗଲା ସଡ଼କ, ମୁଣ୍ଡରେ ହାତ ଦେଇଦେଲେ ଦଶରଥ, କାନ୍ଦି ପକେଇଲା, ଆଉ ଚେତା ଚପଟ କିଛି ନାହିଁ। କଣ କହିକି ତମେ ଏ କଥା କହୁଛ? ନା, ତମେ ଯେମିତି ମତେ ଲୁଚେଇକି କଲ, କଥାବାର୍ତ୍ତା ହେଲ, ଆଜି ସେମିତି ମୁଁ ଆପଣଙ୍କୁ କହୁଛି, ଏଇ ଦିଟା ବର ହଉଛି ମୋର ଏଇଆ, ରାମ 14 ବର୍ଷ ବନବାସ ଯିବ ଏବଂ ଭରତ ମୋର ରାଗାଦିର ରାଜା। ଭରତ ଦେବା ପାଇଁ ହଁ କରିଛନ୍ତି, ବାଧ୍ୟ ହେଇକି ଦେଇ ଦେଇ ମୁଣ୍ଡରେ କରକୁ ମୁଣ୍ଡରେ ରଖି ଯାଇ ମନ ଦୁଃଖରେ କାନ୍ଦି କାନ୍ଦି ପହଞ୍ଚିଲେ। ଆଜି କଣ ହେଇଗଲା ଆଜ୍ଞା? ରାମାୟଣ ଆରମ୍ଭ ଏଇଠୁ। ୟା ପୂର୍ବରୁ ସୀତା ବିବାହ, ଶିବଧନୁଭଗ୍ନ, ପରଶୁରାମ ଭେଟ ଏସବୁ ଅଛି, କିନ୍ତୁ ରାମାୟଣ ହଉଛି ଆଦ୍ୟ ରାମ ତପ ବନାଧିଗମନ ହତ୍ୟା ମୃଗୀ କାଞ୍ଚନ। ଶ୍ଲୋକ କହୁଛି ରାମ ବନବାସ ଯିବା ଠାରୁ ଆରମ୍ଭ ରାମାୟଣ। ଆଦ୍ୟ ରାମ ତପ ବନାଧିଗମନ ଯାଇ ରାମ ସେଠୁ ଯିବା ପାଇଁ ସ୍ଥିର ହବ। ଆସି ରାମ ପହଞ୍ଚିଲେ, କହିଲେ, ବାପା, କଣ ହେଇଛି, କାହିଁ ତମେ କାନ୍ଦୁଛ, କଣ ଘଟଣା କଣ? ଆଉ ଦଶରଥ କିଛି କହୁନାହାନ୍ତି। ମା କୈକେୟୀଙ୍କ ପାଖକୁ ଆସି ପହଞ୍ଚିବାରୁ କୈକେୟୀ କହିଲେ, ମୁଁ ଏଇ କଥା କହିଛି, ଭରତ ରାଜା ହବ, ତୁ 14 ବର୍ଷ ବନବାସ। ଚିନ୍ତା କାହିଁ, ମୁଁ 14 ବର୍ଷ ଯିବି, ମୁଁ ପିତା ସତ୍ୟ କରିଛି, ପତିସତ୍ୟକୁ ପାଳନ କରିବା ପାଇଁ ନିଶ୍ଚୟ ଦେବି। ରାମ ବନକୁ ଯିବା ପାଇଁ ଆରମ୍ଭ ହେଇଛି, ବନକୁ ଯିବେ। ଏପଟେ ମନ ଦୁଃଖ ଦଶରଥଙ୍କର, ମା କୌଶଲ୍ୟାଙ୍କର, ସମସ୍ତ ମନ ଦୁଃଖ ଆସିଯାଇଛି। କିନ୍ତୁ କୈକେୟୀ ଏଇ କଥା କହିକି ଅଛନ୍ତି, ରାମ ସମସ୍ତଙ୍କୁ ବୁଝାଉଛନ୍ତି ଯେ ମୋ ପିତୃସତ୍ୟ ପାଳନ ନିଶ୍ଚୟ। କାରଣ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମନ୍ତପ, ପିତରେ ପ୍ରୀତି ମା ପରମେ ପ୍ରିୟନ୍ତେ ସର୍ବଦେବତା। ଯେଉଁ ପୁଅ ପିତାର ମନୋକାମନାକୁ ପୂର୍ଣ୍ଣ ନ କରିପାରେ, ସେ ପୁଅ ପୁଅ ନୁହେଁ। ତେଣୁ ପିତା ମୋର ସ୍ୱର୍ଗ, ପିତା ମୋର। ତେଣୁ ପିତାଙ୍କ ମନକୁ ଶାନ୍ତ କରିବା ପାଇଁ, ପିତାଙ୍କ ସତ୍ୟକୁ ରକ୍ଷା କରିବା ପାଇଁ ଆଜି ନିଶ୍ଚୟ ବନଗାମିନୀ। ତ୍ୟକ୍ତ୍ୱା ସୁଦୁସ୍ତେଜ ସୁରେଶ୍ୱିତ ରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟ ବଚସା ଯତ ଗାଦରଣ୍ୟୋ ମାୟା ମୃଗଦୟିତ ୟେ ସ୍ୱିତ ମନ୍ନୁଧାବନ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ସେଇଦିନ ଠାରୁ ଅଯୋଧ୍ୟା ରାଜକଟକ ତୁଚ୍ଛ ହେଇଗଲା, ତୁଳିତଳପ ଶଯ୍ୟା ତୁଚ୍ଛ ହେଇଗଲା। ଭାଇ ଲକ୍ଷ୍ମଣ ଆଉ ଜାନକୀ ସୀତା ଯୋଉ ସାଙ୍ଗରେ ଧରି ବନକୁ ଯିବା ପାଇଁ ସ୍ଥିର ହେଇଗଲା। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମଂ ଯଦୁଶୁଦ୍ଧ ବଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷಂ, ନିରାଶୟ ମାଂ ଜଗଦୀଶ ରକ୍ଷಂ।